ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି।
ହେ ପ୍ରିୟତମା, ତମେ ହସିଲେ ମୁଁ ହସିବି, ତମେ କାନ୍ଦିଲେ ମୁଁ କାନ୍ଦିବି, ଆଉ ସମୟ ଅତିବାହିତ କର ନା, ଆସ।
ହୁଁ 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 ହୁଁ। ନା, ଯେତେ କୌଶଳ କରି ଡାକିଲେ କଣ, ମୁଁ ଯାହା ପାଇବା ଜିନିଷଟା ପାଇଗଲି। ତମେ ତମ ରାସ୍ତାରେ ଚାଲ, ମୁଁ ମୋ ଅମୂଲ୍ୟ ଧନକୁ ଧରି ମୋ ରାସ୍ତାରେ ଯାଉଛି।
ପୁଅଟିକୁ ଧରିଛି ତ୍ରିଜଟା, କହିଲା ଏଟା କେତେ ଖଳ ପ୍ରବୃତ୍ତ ରାକ୍ଷସ, ଏଟାର ସାଧାରଣ ଜ୍ଞାନ ନାହିଁ, ଏଟାର ଜ୍ଞାନ ବୋଲି କଣ ହିତାହିତ ଜ୍ଞାନ ନାହିଁ।
ପାଇବନି। ହୁଁ। ହଁ ହଁ ହଁ। ଏଇ ରାଗିଗଲା, ରାଗିଗଲା, ରାଗିଗଲା ରେ।
ଏଇଟା ମାନବ ନୁହେଁ, ଏଇଟା ଲୋକ ନୁହଁ, ଏଇଟା ମନୁଷ୍ୟ ନୁହଁ, ଏଇଟା ସୁଦୁ ରାକ୍ଷସ।
ହଁ ହଁ। ବେଶ। ହଁ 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 ହଁ।
ଆରେ ରାକ୍ଷସ ଯାହାକୁ କହିବା କଣ ତାକୁ ଆଜ୍ଞା ଲୋକ କହିବା?
ଆଉ ହଁ।
ମଉସା, ଲୋକ ଯାହାକୁ କହିବା ତାକୁ କଣ ମନୁଷ୍ୟ କହିବା?
ଆଉ
ମନୁଷ୍ୟ ଯାହାକୁ କହିବା ତାକୁ କଣ ମାନବ କହିବା?
ହଁ।
ନାଇଁ ଆଜ୍ଞା।
ମୋର ଫ୍ୟାମିଲି ରୋଲ ସଇଲା, ଯୁକ୍ତି ବାଢିବା ପାଇଁ ମଞ୍ଚରେ ଛିଡା ହେଲି କାର୍ତ୍ତିକ ସାହୁ।
ଏରେ କଣ
ଲୋକ ଜଣେ, ମାନବ ଜଣେ, ରାକ୍ଷସ ଜଣେ, ଏ ତିନିଟାର ଭାବଧାରା କଣ?
ଖାଲି ପ୍ରସଙ୍ଗ ଗାଇଲେ ତ ହବ ନା, ପାଲାର ନିର୍ଯାସା ରହିଛି।
ଲୋକ କିଏ, ମାନବ କିଏ, ରାକ୍ଷସ କିଏ?
ଆରେ ବାପା, ଏ ବୈଜ୍ଞାନିକ ଉଚ୍ଚ ଶିକ୍ଷିତର ଯୁଗ, ସଭ୍ୟତା, ସଂସ୍କୃତି, ପରମ୍ପରା, ଜ୍ଞାନ ବହୁତ ଅଗ୍ରଗଣ୍ୟରେ ହୋଇଗଲାଣି।
ଠିକ ଜାଣିବା। ହୁଁ ହୁଁ। ହଁ ହଁ ହଁ, ଲୋପ ପାଇଗଲା। ହଁ ହଁ, ସେଇ ଯୋଗୁ ଅଧା କିଲୋ ହଉଛି 55 ମିଳୁନି।
ଲୋକ କାହାକୁ କହିବା, ମାନବ କାହାକୁ କହିବା, ମନୁଷ୍ୟ କାହାକୁ କହିବା, ରାକ୍ଷସ କାହାକୁ କହିବା, କାଠାରେ କେମିତିକା ଭାବ ଥିଲେ, କେମିତିକା ଗୁଣ ଥିଲେ, ତାକୁ ମଉସା ମନୁଷ୍ୟ କହିବା, ତାକୁ ଲୋକ କହିବା, ତାକୁ ମାନବ କହିବା, କାହାକୁ ରାକ୍ଷସ କହିବା।
ହୁଁ ହୁଁ ହୁଁ। ହଁ, ଜାଣିବା। ହଁ, ଥିଲେ। ହୁଁ ହୁଁ। ହଁ, ହଉ ହଉ ହଉ, ପଦଟି ଆସୁ।
ନାଇଁ ଆଜ୍ଞା, ଟିକେ ଆପଣମାନେ ଭାଗବତ ନିର୍ଯାସକୁ ଆସନ୍ତୁ। ଯୋଉ ଭାଗବତ ହଉଛି ଆଜ୍ଞା ମନୁଷ୍ୟ ଜୀବନର ନିର୍ବାଣ, ମୁକ୍ତିର ପଥ।
ମେରୁଦଣ୍ଡ, ମେରୁଦଣ୍ଡ ମୁଁ। ହଁ, ବେଶ।
ଦେଖୁନାହାନ୍ତି ଆଜ୍ଞା, ଜୀବନ ମଧ୍ୟରେ ଅନ୍ତିମ ସମୟରେ ଦୁଇ ପଦ ଭାଗବତ ବାଣୀ ପଢାଯାଏ।
ହୁଁ ହୁଁ ହୁଁ
ସେ ଭାଗବତ ବାଣୀ ଦୁଇ ପଦ ଶୁଣିଲେ ମା ଲୋ ମାନବ ଜୀବନ ମୁକ୍ତି ପାଏ।
ହୁଁ। ମୁଁ ପାଲାକାର, ମୋ ପୁଅକୁ କହୁଛି, ପୁଅରେ ଆଜିଠୁ ପଢ, ସବୁଦିନ ପଢୁଛି ଘଣ୍ଟେ ଘଣ୍ଟେ।
ସେଇଠି ଆଜ୍ଞା ରାମାୟଣ ପଢା ହୁଏନି ରେ, ମହାଭାରତ ପଢା ହୁଏ ନା, ଯୋଉଟା ହଉଛି ମାନବ ଜୀବନ ମୁକ୍ତିର ପଥ।
ବେଶ।
ତେଣୁ ସେଇ ଭାଗବତ ସମୀକ୍ଷା ଅମୀୟ ରସରେ ଅତିବଡ଼ି ଜଗନ୍ନାଥ ଦାସ ମହୋଦୟ, ଯାହାର ଆଜ୍ଞା ଛାନ୍ଦରେ ଅକ୍ଷରରେ ନଅ ନଅଟା ଅର୍ଥ ଅଛି, ପଦଟିଏ ଲେଖି ଦେଇନାହାନ୍ତି।
ହଁ ହଁ ହଁ, ବେଶ। ହୁଁ ହୁଁ ହୁଁ। ଭରିପୁର ଯିଏ ଯେତେ ଗ୍ରହଣ କଲା। ବେଶ।
ପୁଅରେ ସେ କଣ କହିଲେ?
ହୁଁ। କଣ ପଦଟା?
କହିଲେ ହଲେ ଲୋକ ହୋଇବେ ଖଳବଳ
ହଁ ହଁ। ହୋଇବେ ଖଳବଳ, ଏ ତୋର ବିଚାର ନଥିବା।
ନଥିବ। କହିଲେ ଲୋକମାନେ ସଂସାରରେ ଖଳବଳ ହୋଇବେ, ଯୋଉଠି ଆଜ୍ଞା ଧର୍ମ ଅଧର୍ମ ବିଚାର ନଥିବ, ବେଦ ଉପନିଷଦ ଇଏ ଆଜ୍ଞା ଯୋଉଠି ତର୍ଜମା ନଥିବ।
ହଁ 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 ହଁ। ବେଶ।
କହିଲା ଲୋକମାନେ ଖଳବଳ ହୋଇ ଏ ଭୁବନ ମଣ୍ଡଳକୁ ନାଶ କରିବେ।
ବର୍ତ୍ତମାନ ନାଶ କଲୁ ନା ଆଉ?
ଆଉ ଦାସ ପୁଅ ଲେଖିଲେ ମନୁଷ୍ୟ ଖଳବଳ ହେବେ କି, ମାନବ ଖଳବଳ ହେବେ କି?
ନା ନା ନା।
ନାଇଁ ଆଜ୍ଞା, ଭାଗବତରେ ପରା ପୁନର୍ବାର ଦାସ ଲେଖିଦେଲେ।
ଏଇ ହୁଁ।
କହିଲେ ମନୁଷ୍ୟ ଦେହ ଦିବ୍ୟ ଦେଖି ସନ୍ତୋଷ ଭଗବାନ।
ସନ୍ତୋଷ ଭଗବାନ।
କହିଲେ ମନୁଷ୍ୟ ଦେହରେ ଭଗବାନ ମାଲ ଦିବ୍ୟ ଜ୍ଞାନ ଦେଖିଥିଲେ, ଇଏ ଲୋକ ଦେହରେ ଦେଖିନଥିଲେ, ଇଏ ମାନବ ଦେହରେ ଦେଖିନଥିଲେ।
ବେଶ। ହଁ ହଁ ହଁ।
ତାହେଲେ ବାପା, ମନୁଷ୍ୟ ଯାହାକୁ କହିବା ଲୋକ ତାକୁ କହିବା ନା, ଲୋକ ଯାହାକୁ କହିବା ମନୁଷ୍ୟ ତାକୁ କହିବା ନା, ମନୁଷ୍ୟ ଯାହାକୁ କହିବା ତାକୁ ମାନବ କହିବା ନା।
ନାଉ ନାଇଁ। ହଁ ହଁ।
ତେଣୁ ପୁନର୍ବାର ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ତର୍ଜମା କଲେ, ମାନବ କାହାକୁ କହିବା?
ହଁ ହଁ। ଏ ହଁ, କଣ
ଏ ଧନ, ମାନବର ଶବ୍ଦ କଣ? ମାନବ କାହାକୁ ର ଆଖ୍ୟାନ ପାଆନ୍ତି ପୁଅ?
ମାନବ କିଏ? ହଁ, କଣ ଆସୁ ଆଜ୍ଞା।
ତେଣୁ ଆମର ଦାସ ଲେଖିଲେ ପଦଟିଏ କହିନି, କହିଲେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ନାହିଁ।
ମାନବ ଜନ୍ମ ମାନବ।
କହିଲେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀ ତଳେ।
ବେଶ।
ଏ ମୋର ଗୁଣିଜ୍ଞାନୀ ବିବେକ ମହୋଦୟ ବାପା ମାନେ, ଆପଣ ଟିକେ ନିର୍ଯାସା ଦିଅନ୍ତୁ, ଆପଣ ଟିକେ ଧ୍ୟାନ ଦେବେ।
ହଁ, ପ୍ରସଙ୍ଗରେ।
ମହି କହିଲେ ପୃଥିବୀ, ପୃଥିବୀ ତଳେ ମଉସା ମାନବ ଜନ୍ମ ନେଇଛି କି?
ହୁଁ। ନାଇଁ, ମୁଁ ମେଡିକାଲ ବେଡରେ ପ୍ରସବ ହେଇଛି। ମୋ ବାପା ଟିକେ ଭୟାଳୁ ଲୋକ ତ, କାଳେ ମୋ ମାରେ କଣ ହେଇଯିବ ବୋଲି 3 ମାସଠୁ ଆଡମିସନ କରିଦେଲା।
ବଢିଆ।
ମୁଁ ଦେଖିଛି, ଶୁଣିଛି।
ଆରେ ବାପା, ତୋତେ ତାହେଲେ ଜନ୍ମ ଦେଲା କିଏ ମେଡିକାଲରେ?
ହୁଁ। ମୋ ମା।
ସୁଦୁ ମୂର୍ଖ ଆଉ।
କଣ ମୋ ବାପାଙ୍କର ସ୍ତ୍ରୀ ଯେ ମୋ ମା ସିଏ ନୁହଁ କି?
କେତେ ବର୍ଷ ହେଲା ପାଲା କଲୁଣି କିରେ ବାପା?
37।
ଏ ମୋ ମା ମାନେ, ତମ କ୍ଷେତ୍ରରେ ମୁଁ ପାଦ ଦେଇଛି।
ଆହା।
ମା ମାନେ ପିଲା ଜନ୍ମ ଦିଅନ୍ତି ଆଜ୍ଞା?
ଆଉ
କୁହନ୍ତୁ ମଉସା, କୁହନ୍ତୁ ମୋ ମା।
ବେଶ।
ତମେ ତ ସେଇ ମା, ମୁଁ ତ ସେଇ ମା। ପବିତ୍ର ସତ୍ୟନାରାୟଣ ଦରବାର।
ହଁ।
ହେ ମୋର ଗୁଣିଜ୍ଞାନୀ ବିବେକ ମହୋଦୟ, ମୋ ବାପା ମାନେ, ଆପଣ ମାନେ ଚିନ୍ତା କରୁଥିବେ ଓଝା ଝିଅ କଣ ଏମିତି କହୁଛି।
ହଁ ହଁ।
ନାଇଁ ଆଜ୍ଞା,
ଡାହା ମିଛ, ଡାହା ମିଛ।
ତୋତେ ତୋ ମା ଜନ୍ମ ଦେଇଛି?
ଆମ ମା ଜନ୍ମ ଦେଇନି ତ ଆଉ କିଏ ଦେଲା?
ଭୁଲ, ମୋତେ ମୋ ବାପା ଜନ୍ମ ଦେଇଛି।
ଆଉ ପକ୍କା ଗାଲୁଆ। ତମ ବାପା ତମକୁ ଜନ୍ମ ଦେଲା, ମୋ ମା ମତେ ଜନ୍ମ ଦେଲା।
ହଁ, ତୁ ମାଠୁ କ୍ଷୀର ପିଇଛୁ ନା ବାପଠୁ କ୍ଷୀର ପିଇଛୁ କହିଲୁ?
ଏଇ ତ ପାଲା। ମୋ ବାପା ଦେଇଛନ୍ତି ପପୁ ବୋତଲଟା ମୋ ମା ଗାଧେଇ ଗଲା ବେଳେ, କିନ୍ତୁ ମୋ ମାଠୁ ମୁଁ ବଞ୍ଚିଛି।
ଆଚ୍ଛା ଆଚ୍ଛା, ମାଠୁ ବଞ୍ଚିଛୁ।
ହଁ, ବେଶ।
ହେ ମୋ ମା ମାନେ, ପପୁ ବୋତଲ ଖାଇ ବଞ୍ଚିଥିବୁ, ମା ତତେ ଲାଳନ ପାଳନ କରିଥିବ।
ହଁ ହଁ,
ମା ଲୋ, ସେମିତି ତ କହିଲେ ହବନି।
ପ୍ରମାଣ।
ମା ପ୍ରସବ କରେ,
ହଁ,
ବାପା ଜନ୍ମ ଦିଏ।
କେମିତି, କୋଉ ଧାରାରେ? ହଁ
ମୋ ବାପା ମାନେ ଟିକେ ତର୍ଜମାକୁ ଆସନ୍ତୁ, ବିଷୟବସ୍ତୁ ତ ଯେଣିକି ଯାଉଛି ଯାଉ, ସମୟ ତ ସ୍ୱଳ୍ପ।
ହଁ, ହବ ତ। ହଁ, ସର୍ଟ।
ମୋର ଗୁଣୀ ଜ୍ଞାନୀ ବିବେକ ମହୋଦୟ ବାପା ମାନେ ବସିଛନ୍ତି, ଏପଟେ ଭାଇମାନେ ହସିଲେଣି।
ହଁ ହଁ ହଁ।
ତାହେଲେ ମା କେମିତି ପ୍ରସବ କରେ, ବାପା କେମିତି ଜନ୍ମ ଦିଏ, ଏଇ କଥା ଏବେ ନିର୍ଯାସ ଆଜ୍ଞା ବଳରାମ ଦାସ କୁହେ। ଏ ନିର୍ଯାସଟା ମୁଁ କହୁନି ଆଜ୍ଞା, ବଳରାମ ଦାସ କୁହେ।
କବି କହିଲେ। ହୁଁ
ପୁଅ ଖାଲି ଗୋଟିଏ ପଦ ଗାଉଛି, ଦାସ ମହୋଦୟ ଲେଖିଲେ।
ହୁଁ ହଁ
ତାହେଲେ ବାପା କେମିତି ଜନ୍ମ ଦିଏ, ମା କେମିତି ପ୍ରସବ କରେ?
ହଁ, କେମିତି? ବେଶ, କବି କହିଲେ, କବି କହିଲେ।
କଲା ବାପା ଠେଲି ଦେଲା।
ର ସେ କଥା ତମେ ଜାଣିଥିବ ନା, ଆମେ କାହିଁ କହିବୁ?
କଣ ଠେଲିଲା?
ଆମେ କହିଲେ କହିବ ସଙ୍ଗୀତ କହିଲେ, ମେନ କଥା କହିଲେ କହିବ ଛୋଟା କହିଲା।
ବାପା ଠେଲି
ଦେଲା ମାଟି ଧରିଲା।
କଲା, ବାପା ଠେଲି ଦେଲା, ମାଟି ଧୋଇଲା।
ଧରିଲା।
ବାୟକ ବାବୁ, କଣ ଧ୍ୟାନ ଏପଟ ସେପଟ ହଉଛି କି?
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
କଲା ବାପା ଠେଲି ଦେଲା, ମାଟି
ଧରିଲା, ବାପା ଠେଲି ଦେଲା, ମାଟି ଧରିଲା।
ତିଳେ ଅବସାଦ ନାହିଁ, ତିଳେ
ଅବସାଦ ନାହିଁ ହୋ, ନାହିଁ।
ପିତା ଜନ୍ମ ଦିଏ, ମାତା ଜନ୍ମ ଦିଏ,
ପିତା ଜନ୍ମ ଦିଏ, ମାତା
ବଳରାମ ଦାସ କହି।
ପ୍ରମାଣ ଦେଖ ନା।
କହିଲା ବାପା ଜନ୍ମ ଦେଲା। ଦେଖନ୍ତୁ ମୋର ଗୁଣିଜ୍ଞାନୀ ବିବେକ ମହୋଦୟ, ମୋ ବାପା ମା, ଯେତେବେଳେ ଆଜ୍ଞା ମା ବାପାଙ୍କର ମିଳନଟା ହୁଏ, ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ, ପ୍ରେମିକ ପ୍ରେମିକାର ଆଜ୍ଞା ମିଳନ ହୁଏ, ତେଣୁ ମୋର ବାପା ମା ସେଇଠି ଅତିବଡ଼ି ଜଗନ୍ନାଥ ଦାସ ଲେଖି ନାହାନ୍ତି, କହିଲେ ପୂର୍ଣ୍ଣ କରିବ ପୂର୍ଣ୍ଣ
ମାମୁଁ ମାଇର ମିଳନ ହୁଏ। ଏଇ ଏଇ ନିଷେଧ ନ କରିବ ହେ,
ନିଷେଧ। ମାନବର ଯେତେବେଳେ ଆଜ୍ଞା ପୂର୍ଣ୍ଣ ସମୟଟା ଆସିଯାଏ, ବାପା ମା ଯେତେବେଳେ ମିଳନଟା ହୁଅନ୍ତି, ପିତାଙ୍କର ବ୍ରହ୍ମଟା ଏ ପୁଅ ମାତୃତ୍ୱ ଗର୍ଭରେ ସ୍ଥାନ ପାଏ।
ଏ ହଁ ହଁ ବେଶ।
ପ୍ରଥମ ମାସରେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ମୀନ ଜସନ, ତୃତୀୟ ମାସରେ ଶୂନ୍ୟ ମେଲିଲା ଡାଳ, ଚତୁର୍ଥର ଅସ୍ଥି ଖଞ୍ଜା ହେଲା ତାହାର।
ହଁ ହଁ ହଁ, ଯାଉ। ହଁ,
ଏହିପରି ମାର ଗର୍ଭର ଯୋଉ 10 ମାସ 10 ଦିନ ପୂର୍ଣ୍ଣ ହୋଇଯାଏ, ଏ ମାତୃତ୍ୱ ଗର୍ଭର ପୁତ୍ର
ବେ କର୍ମ ଅନୁସାରେ ହଉ।
ଭୂମିରେ ପଡ଼ିଲା। କୁଆ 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 ରାବ ଆନନ୍ଦେ ଛୁଟିଲା। ଯେତେବେଳେ ମା 10 ମାସ 10 ଦିନ ମାତୃତ୍ୱ ଗର୍ଭ ପୂର୍ଣ୍ଣ ହୋଇଗଲା, ପିଲା ଭୂପୃଷ୍ଠରେ ପଡ଼ିଲା, କୁଆଁ କୁଆଁ ରାବ ଦେଲା।
ଏଇ ପଡ଼ିଲା।
ତାହେଲେ ମୋ ବାପା ମାନେ ଚିନ୍ତା କରିବେ, ଆପଣ ମାନଙ୍କର ହୃଦୟ ମଧ୍ୟରେ ମନ ମଧ୍ୟରେ ଖେଳୁଥିବ ବାପା କିପରି ଜନ୍ମ ଦିଏ ଆଜ୍ଞା, ପିଲାଟା କୋଉ ଦିନ ଜନ୍ମ ନିଏ।
ବେଶ। ହଁ ହଁ, ବେଶ।
ତାହେଲେ ଦେଖୁନାହାନ୍ତି, ଯୋଉ ମାତୃତ୍ୱ ଗର୍ଭରେ ପିତାଙ୍କର ବ୍ରହ୍ମ ବୀଜଟା ଆଜ୍ଞା ସୃଷ୍ଟି ହେଲା, ଯେତେବେଳେ ସପ୍ତମ ମାସରେ ଆଖି ପାଇଲା, କାନ ପାଇଲା, ନାକ ପାଇଲା, ପାଟି ପାଇଲା, କହିଲା ମାର ଯନ୍ତ୍ୟବ ନାଡ଼ ମଧ୍ୟରେ ପିଲାର ନାଡ଼ଟା ସୃଷ୍ଟି ହୋଇଛି।
ହୁଁ ହୁଁ ହେଇ।
ମା ଯେତେବେଳେ ଶୁଏ ପିଲା ଶୋଇଲା, ମା ଯେତେବେଳେ ଖାଇଲା ପୁଅଟି ଖାଇଲା, ମା ଯେତେବେଳେ ଯାହା କଲା ମାତୃତ୍ୱ ଗର୍ଭର ଅନ୍ଧକୂପ ଭିତରେ ପୁଅଟା ସେଇଆ କଲା।
ଭାଗ ନେଲା, ଭାଗ ନେଲା।
ପୁଅଟା ମା ଗର୍ଭରେ ଆଜ୍ଞା ଜନ୍ମ ହେଇଥିଲା ଆଗରୁ ନା ଆଉ?
ହଁ ତ।
ଯଦି ଜନ୍ମ ନ ହେଇଥିଲା, ମା ଯାହା ଖାଉଥିଲା କେମିତି ସିଏ ଖାଉଥିଲା?
ଖେଳୁଥିଲା। ବେଶ।
ମାର ହୃଦୟରେ, ମାର ଗର୍ଭରେ କେମିତି ପାଦଟା ପ୍ରହାର କରୁଥିଲା, କେମିତି ଗୋଇଠା ମାରୁଥିଲା।
ଗୋଇଠା ମାରୁଥିଲା, ବେଶ।
ତେଣୁ ଜଣେ ଜନ୍ମ ନେଇଛି ବୋଲି ସିନା ଖେଳକୁଦ କଲା।
ହଁ ତ।
ନାଇଁ ଆଜ୍ଞା?
ହଁ ହଁ।
କିନ୍ତୁ ଆପଣ ସିନା ଜାଣିନାହାନ୍ତି, ଅଦୃଶ୍ୟ ହୋଇଗଲା।
ହଁ।
କିନ୍ତୁ ମା ପେଟରେ, ମା ଗର୍ଭରେ ପିଲାଟାକୁ ଦୃଶ୍ୟ, ଆପଣଙ୍କୁ ଅଦୃଶ୍ୟ ହୋଇପାରେ।
ହଁ ହଁ। ହଁ।
ଯେତେବେଳେ ଦୃଶ୍ୟମୟ ସଂସାରକୁ ଆସିଲା, ଆପଣ ସେତେବେଳେ ଆଜ୍ଞା ଦୃଶ୍ୟତା କଲେ।
ବେଶ। କଣ କଲେ? ହଁ ହଁ, ଠିକ।
କିନ୍ତୁ ଆଗ ବାପା ଜନ୍ମ ଦିଏ, 10 ମାସ 10 ଦିନ ଯେତେବେଳେ ହୁଏ, ମା ପ୍ରସବ କରେ।
ହୁଁ ହୁଁ। ହଁ। ଆପଣଙ୍କ କଥା ଆମେ ଏବେ ମାନିଲୁ। ମୋ ସ୍ତ୍ରୀ ବି ମୋ ପୁଅ ଜନ୍ମ ହେଲା ବେଳେ କହୁଥିଲା ପିଲାଟା କୁଆଡେ ମଝିରେ ମଝିରେ ବୁଲୁଛି, ବୁଲୁଥିଲା।
ଏଁ?
ଠିକ ଠିକ।
ତେଣୁ ମୋର ଗୁଣୀ ଜ୍ଞାନୀ ବିବେକ ମହୋଦୟ, ମୋ ବାପା ମାନେ, ଆପଣ ମାନେ ତର୍ଜମା ଭିତରକୁ ଟିକେ ଆସନ୍ତୁ।
ହେଇ।
ଏ ବାପା, ତେଣୁ ଜଗନ୍ନାଥ ଦାସ ଗାଇବୁ ଗାଇବୁ ରହ, ନିର୍ଯାସଟା ଟିକେ ସରିଯାଉ। ଜଗନ୍ନାଥ ଦାସ କହିଲେ, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହି ମହି କହିଲେ ପୃଥିବୀ।
ମହି ତଳେ। ହଁ ହଁ।
ତଳେ ଆମେ ଜନ୍ମ ନେଇଛେ କି?
ନା।
ମାନବ।
ନବ।
ମାନବ କାହାକୁ କୁହନ୍ତି ନା ମାୟା ନବ ମାନବ। ସଂସାର ମଧ୍ୟରେ ମାଲ ସମସ୍ତଙ୍କୁ ମାୟା ଜଡ଼ିବ।
ହଁ, କାହା ଦେହରେ ମାୟା ନାହିଁ?
ଗାଈ ଦେହରେ ଜଡ଼ିବି ତ, କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ମାୟାଟା ଜଡ଼ିବି।
ବେଶ।
ଇଏ ମାୟା ନବ ମାନବ ନୁହଁ।
ହଁ ହଁ।
ବେଦ ପ୍ରମାଣ କଲା ମନୁ ନାଉ ମାନବ।
ହଁ।
କଲା ମନୁଷ୍ୟ ଯୋଉ କଥାକୁ ମାନିବ ଆଜ୍ଞା, ତାକୁ କହିବା ଯଦି ଏ କଥା ଆଜ୍ଞା ବେଦ ପ୍ରମାଣ ଦିଏ, ତାହେଲେ ଆପଣ ଚିନ୍ତା କରନ୍ତୁ, ଜଣେ ଅଫିସର ସେ କାର ଧରି ଯାଉଛି, ଜଣେ ଗରିବ ଶ୍ରେଣୀୟ ଲୋକ ସାଇକେଲିଂ କରିକି ଆସୁଛି।
ମାନବ। ହଁ ହଁ।
କାର ବାଲାଟା ଯଦି ସାଇକେଲିଂ ନିକଟରେ ଧକ୍କା କଲା, ଇଏ ବଡ ଲୋକ ତ, ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ।
ହଁ। ବେଶ।
ସେ ବଡ ଲୋକ ବୋଲି ଯାହା କହିବ, ଇଏ ଗରିବ ଶ୍ରେଣୀୟ ଲୋକଟା ମାନିଲେ ତାକୁ କଣ ମାନବ କହିବା କି?
ଆମେ ଗ୍ରହଣ ନା।
ତାହେଲେ ବେଦ କେମିତି କହିଲେ ମନୁ ନା ମାନବ?
ବେଶ।
ନାଇଁ ନାଇଁ ନାଇଁ।
କଣ ତାହେଲେ ମେନ୍ କଥାଟା?
ମାନବ।
ହଁ।
କହିଲେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହି ତଳେ। କହିଲେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହି ତଳେ ମାନବ।
ହଁ। ହଁ ହଁ।
ନ କହିଲେ ଅକ୍ଷର ଆଇଲା ନ।
ହଁ, ସଂଖ୍ୟାରେ।
ସଂଖ୍ୟା ଆଇଲା ନ।
ନ।
କହିଲା ମା ନବ।
ହଁ ହଁ।
କହିଲା ନଅଟା ମା କଥାକୁ ଯିଏ ଗ୍ରହଣ କରିବ ମାନବ କାହାକୁ କହିବା?
ମା ଯାହାକୁ ଗ୍ରହଣ କଲା, କୋଳେଇ ନେଲା, ସ୍ନେହ କଲା, ମମତା ଦେଲା, ସିଏ ହଉଛି ମା।
ଆରେ ମା ଯାହାକୁ କୋଳେଇ ନେଲା, ମା ଯାହାକୁ ଗ୍ରହଣ କଲା, ଯଦି ସିଏ ହଉଛି ମାନବ।
ସ୍ନେହ ଦେଲା,
ଧରିତ୍ରୀ ଜଣେ ବସୁଧା ମା, କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ଚଳପ୍ରଚଳ କରୁଛନ୍, ସମସ୍ତେ ବିତରଣ କରୁଛେ।
ହଁ, ହଁ।
ଏଇଠି ଆମେ ମରୁଛେ, ଏଇଠି ବି ବଞ୍ଚୁଛେ, ଏଇଠି ଖେଳୁଛେ, ଏଇଠି ହସୁଛେ, ଏଇଠି ସବୁ କିଛି ଆଜ୍ଞା ଏଇଠି ପାପ, ଏଇଠି ପୁଣ୍ୟ।
ହଁ। ଏଇଠି ପାପ, ଏଇଠି ବି ପୁଣ୍ୟ। ହଁ।
ତାହେଲେ କୀଟଠୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ମରୁଛନ୍ତି।
ହଁ ହଁ।
ଯଦି ଗୋଟିଏ ଗାଈକି ମା କୋଳେଇ ନେଲା, ସର୍ପକୁ କୋଳେଇ ନେଲା, ତାହେଲେ ଗାଈ ଏବଂ ସର୍ପ ସେମାନେ ମାନବ ହେବେ କି?
ହଁ। ନା ନା, ଆମେ ମାନବ ନା ଆଉ।
ତାହେଲେ ତୁ କେମିତି ମାନବ?
ଆଉ
କହିଲେ ମା ନବ, ମା ଯାହାକୁ ଗ୍ରହଣ କରିବ, ମା ନବ। ନଅଟା ମାଙ୍କର କଥାକୁ ଯୋଉ ପୁଅ ମାନିବ, ନଅଟା ମାର କଥାକୁ ଯିଏ ମାନିବ, ନଅ ମାକୁ ଯିଏ ସମ୍ମାନ ଦବ, ତାକୁ ଭାରତ ବର୍ଷରେ କହିବା ମାନବର।
ଏଇଟା ସମ୍ପୂର୍ଣ୍ଣ ଭୁଲ, ନିରାଟ ମିଛ କଥା।
ତୋର କେଇଟା ମା?
ଆମେ ଜାଣିବାରେ ତିନିଟା ମା, ଆଉ ଛଅଟା ମା କୋଉଠୁ ଆସିଲା ଯେ ଆପଣ ଯୋଡିକିରି ତାକୁ ନଅ ମା କଲେ?
ସମସ୍ତେ ବାପା ମାନେ ଟିକେ ଦେଖନ୍ତୁ, ମୋ ଭାଇ ମାନେ ଏପଟେ ହସିଲେଣି।
କାହିଁକି?
ଗୁଣିଜ୍ଞାନୀ ବିବେକ ମହୋଦୟ, ମୋ ବାପା ମା, ଆମର ତ ସମସ୍ତଙ୍କର ନଅଟା ମା, ତୋର କେମିତି ତିନିଟା ମା କିରେ?
ହଁ ହଁ। ମୋ ମା କଥା ମୁଁ କହିଲେ ଖୋଲିକିରି କହିଦେବି। ମୋ ଜନ୍ମ କରିବା ମୋ ବାପାଙ୍କର ସ୍ତ୍ରୀ ଯିଏ ମୋ ମା, ମୋ ଶାଶୁ ମା, ମୋ ଧରମା ମା, ଆଉ ହଁ।
ଏଇ ତିନି ମା। ମୁଁ ନଅଟା ମା ପ୍ରମାଣ ଦେବି। ପାଠ ପଢିଛୁ?
ହଁ।
କୋଉ କ୍ଲାସ ପଢିଛୁ?
ଅଙ୍ଗନବାଡିରେ।
ପଢେଇଛି କିଏ?
ଅଣ୍ଡା ଦିଆ ଦିଦି।
ସେଇଟା ଅଣ୍ଡା ବାଣ୍ଟନ୍ତି, ଦିଅନ୍ତି।
ନା, ମୋ ଦିଦି ଦଉଛନ୍ତି କେତେବେଳେ ଧଳା ଅଣ୍ଡା ତ କେତେବେଳେ ମାଟିଆ କଲର ଅଣ୍ଡା।
ନଅଟା ମା କିଏ ଜାଣିଛୁ?
କିଏ?
ବେଦ ବେଦାନ୍ତ ଉପନିଷଦ ଏମାନଙ୍କର ଆଜ୍ଞା ଆଖ୍ୟାନ ରହିଛି, ପ୍ରମାଣ ରହିଛି।
ହଁ ହଁ। ବେଶ। ହଁ।
ଯୋଉ ବେଦ ବେଦାନ୍ତକୁ ମାନି ସାଧୁ ସନ୍ଥ ମୁନି ଋଷି ମାନେ ଏ ମନୁଷ୍ୟ ମାନେ ଜୀବନ ଅତିବାହିତ କରୁଛନ୍ତି, ଜୀବନ ମଧ୍ୟରେ ଆନନ୍ଦ ପାଉଛନ୍ତି, ଆନନ୍ଦ ଉପଲବ୍ଧି କରୁଛନ୍ତି, ସେଇଟା କେବେ ଅନ୍ୟଥା ହବ କଲା ଗଙ୍ଗାୟ ଧରଣେଶ୍ଚୈବ ରହ ପୁଅ।
ବେଶ। ହଁ ହଁ। ପାଉଛନ୍ତି, ହଁ। ହଁ ହଁ ହଁ। ଆମେ ଗଣିବୁ।
ପାଠ ପଢିଛୁ ତ?
ହଁ, ଆଉ ପାଠ ପଢିନି।
ନଅଟା ମା କଥା କହୁଛି।
ଗଣିବି।
ଯୋଉ ମା ତୋତେ 10 ମାସ 10 ଦିନ ଗର୍ଭରେ ଧାରଣ କଲା, ଗର୍ଭଧାରିଣୀ ମା।
ହଁ। ଏକ।
ଖାଲି ଯେତେବେଳେ ଗର୍ଭର 10 ମାସ 10 ଦିନରେ ପୂର୍ଣ୍ଣ ହେଇ ଭୂପୃଷ୍ଠରେ ପଡ଼ିଲୁ, ଧରିତ୍ରୀ ବସୁଧା ମା କୋଳରେ ତୋତେ ଧଇଲା।
ଦୁଇ।
ଦୁଇ ମା।
ହଁ ହଁ।
ଖାଲି ଦୁଇ ମା କଣ ଧଇଲେ ହବ କି?
ନାଇଁ ନାଇଁ, ଆହୁରି ଅଛନ୍ତି।
ତୋ ଅଙ୍ଗଟା ତ ଟିକେ ପରିଷ୍କାର ହବ।
ପରିଷ୍କାର।
କଲା ଗଙ୍ଗାୟ ଧରଣୀ ଚଳିବ।
ପରିଷ୍କାର।
ତୋ ଅଙ୍ଗଟାକୁ ପବିତ୍ର କରିବା ପାଇଁ ଗଙ୍ଗୋତ୍ରୀ ମା ଗଙ୍ଗା ଜଳରେ ଧୌତ ହେଲୁ।
ତିନି।
ନାଇଁ?
ତିନି।
ଖାଲି ଧୌତ ହେଲେ, ପବିତ୍ର ହେଲେ ମାନବ ଆଖ୍ୟାନ ପାଇବୁ?
ନାଇଁ ନାଇଁ।
ଗଙ୍ଗା ମା।
ତିନି ଅଛି, ହେଇଗଲା।
ହେଲା ବାପା।
ଆଉ ଛଅ।
ଖାଲି ଗଙ୍ଗା ମା ପବିତ୍ର ହେଲେ କଣ ହବ?
ବେଶ।
ଅନ୍ନଦାତ୍ରୀ। ଅନ୍ନଦାତ୍ରୀ କିଏ ଜାଣିଛୁ?
ମୋ ବାୟକ ଭାବି କହିଲେଣି ଅନ୍ନଦାତ୍ରୀ ମା ହଉଛନ୍ତି।
ମା କମଳା ଅନ୍ନଦାତ୍ରୀ।
ହୁଁ ହୁଁ।
ଖାଲି ମାନବ ମା ଠାରୁ କ୍ଷୀରଟା ପାନ କଲେ ସେ ମାନବ ହୋଇଯାଏ?
ଚାରି ହେଇଗଲା।
ନାଇଁ ରେ ବାପା। ଅନ୍ନ ଖାଇ ବଞ୍ଚିବୁ। ଅନ୍ନ ଖାଇ ବଞ୍ଚିଲେ ହବ ନା?
ତୋର ବର୍ଣ୍ଣ ବାହାରିବ।
ଦେହରେ ଟିକେ ଶକ୍ତି ଦରକାର।
ବେଶ।
ସାମ୍ରାଜ୍ୟ ଦରକାର।
ହଁ।
ଶକ୍ତିଦାତ୍ରୀ ମା ହଉଛି ଦୁର୍ଗତି ନାଶିନୀ ଦୁର୍ଗା।
ପାଞ୍ଚ।
ଚାରି ମା।
ପାଞ୍ଚ ହେଇଗଲେ।
ପାଞ୍ଚ ହେଇଗଲା।
ହଁ।
ଗଣିଲୁ?
ହଁ।
ହେଲେ ବାପା, ଖାଲି ଶକ୍ତିଟାକୁ ଆଭରଣ କଲେ ହବନି।
ଚଳେ ନା।
ହେଲେ ବାପାରେ, ମନୁଷ୍ୟ ଜୀବନରେ ପୁଣ୍ୟ ଅର୍ଜନ କରିବାକୁ ହେଲେ, ଜ୍ଞାନ ଅର୍ଜନ କରିବାକୁ ହେଲେ, ସରସ୍ୱତୀ ବିଦ୍ୟାଦାତ୍ରୀ ମା।
ବେଶ। ଛଅ।
ସରସ୍ୱତୀ ବିଦ୍ୟାଦାତ୍ରୀ ଟିକେ ଜ୍ଞାନ ଅର୍ଜନ କରିବାକୁ ପଡିବ।
ବେଶ।
ଖାଲି ଜ୍ଞାନ ଅର୍ଜନ କରିବାକୁ ହେଲେ ହବନି।
ହଁ ହଁ।
ଗୁରୁପତ୍ନୀ। ଗୁରୁପତ୍ନୀ ମା।
ସାତେ।
ସାତ ହେଇଗଲା। ଗୋମାତା।
ଆଠ, ଷଣ୍ଢର ସ୍ତ୍ରୀ ସିଏ।
କଲା ପରସ୍ତ୍ରୀ ମାତୃବ।
ବେଶ।
ଦୁନିଆରେ ଯେତେ ମା, ସମସ୍ତଙ୍କୁ ଯଦି ମା ସମାନ ଭାବିବୁ, ମାଙ୍କର ଚରଣ ତଳରେ ଯଦି ମନ ପ୍ରାଣକୁ ସମର୍ପଣ କରିବୁ, ମାର ଚରଣ ଧୂଳିକୁ ଯଦି ମଥାରେ ବୋଳିବୁ, ତେଣୁ ଇଏ କହିଲା ନଅ ମା।
ହଁ ହଁ।
ଏ ନଅ ମା ମଧ୍ୟରେ ସର୍ବଶ୍ରେଷ୍ଠ ଅଗ୍ରଗଣ୍ୟ ମା।
ପରସ୍ତ୍ରୀ ମାତୃ। ହେଇ।
କଲେ ଅନେକ ଜନ୍ମ ତପ ବଳେ ହୋ। କଲେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହି ତଳେ।
ହଁ ହଁ।
ମହି କହିଲେ ପୃଥିବୀ।
ବେଶ।
ଏ ନଅ ମା ମଧ୍ୟରେ ସର୍ବଶ୍ରେଷ୍ଠ ଅଗ୍ରଗଣ୍ୟ ମା ହେଉଛି ଅର୍ଥାତ ଧରିତ୍ରୀ।
ଧରିତ୍ରୀ। ହଁ।
ଏ ଧରିତ୍ରୀ ମା କଥାକୁ ମାନିଲେ, ସଦା ସମ୍ମାନ ଦେଲେ, ପ୍ରଣାମ ଜଣାଇଲେ, ଭକ୍ତିପୂତ ନିୟତି ପ୍ରଣାମ କଲେ, ତାକୁ ମାନବର ଆଖ୍ୟାନ ଦେଇପାରିବରେ।
ମାନିଲେ, ଦେଲେ, ହେ। ହଁ।
ତେଣୁ ମୋ ବାପା ମାନେ, ଆପଣ ଟିକେ ପ୍ରସଙ୍ଗ ମାଧ୍ୟମକୁ ଆସନ୍ତୁ।
ଧ୍ୟାନ ଦେବେ।
ଏଇଠି ଆଜ୍ଞା ତ୍ରିଜଟା ଚିନ୍ତା କରୁଛି, ଏଇଟା ମାନବ ନୁହଁ, ଲୋକ ନୁହଁ, ମନୁଷ୍ୟ ନୁହଁ, ଏଇଟା ପ୍ରକୃତ ରାକ୍ଷସ।
ହଁ ହଁ ହଁ।
ଖଳ ପ୍ରବୃତ୍ତି ଲୋକ।
ତା ମୁଡରୁ ଧରି।
କହିଲା, ହେ ରାକ୍ଷସ, ତୁ ଏତେ ବଡ ଖରାପ ହେଇଗଲୁ।
ହଁ। ହଁ, ଆସ ସୁନ୍ଦରୀ।
ଯାଇପାରିବିନି।
କାରଣ ମୁଁ ସର୍ତ୍ତ ଅନୁସାରେ ପିଲାଟିକୁ ଦେଇଛି, ତମେ ମତେ ବିବାହ ହବ ବୋଲି ରାଜି ହେଇଛ ତମ ମୁଖରେ।
ବାୟକ ବାବୁ, ଗୋଟିଏ ଖ ଚମ୍ପୁ ଆସିବ।
ଆସୁ।
କବି ସୂର୍ଯ୍ୟ ଗ୍ରନ୍ଥାବଳୀ।
ହଁ ହଁ ହଁ।
ପଦଟିଏ ମନେ ପଡିଯାଉଛି।
ଆସୁ ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ ଅଙ୍କନ କରିଦେଲେ।
ଆସୁ। ହଁ ହଁ।
ତ୍ରିଜଟା ଡାକୁଛି, ରାକ୍ଷସ, ତୁ ଏତେ ବଡ ଖରାପ କର୍ମ କାହିଁକି କଲୁ?
ହଁ ହଁ। ବେଶ।
କହିଲେ ଖରାପ ତୁ ହେଲୁ ରେ।
ହଁ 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 ହଁ, ର ର ର।
ଖରାପ ତୁ ହେଲୁ
ତ୍ରିଜଟା କହୁଛି ଧୂମକେତୁକୁ।
ରେ।
ହେଇ।
ଖେଳ
କଲୁ ରେ ଖରା ତୁ ହେଲୁ ଆରେ
ଖରବ ହୋଇ କୁସୁମ ଖେଳ ରେ ଖେଳୁ ରେ ଖେଳ ଆରେ କେଦାର
ରେ ଖରା ତୁ ହେଲୁ ଆରେ।
ସାହସ କଲୁ ଖରା
ତୁ ହେଲୁ ଆରେ।
ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏଇ ଅଧ୍ୟାୟଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।